ନୂଆ ରୂପରେ ଧର୍ମଶାଳା ଷ୍ଟାଡିୟମ ନିର୍ମାଣ ହେବ କ୍ରୀଡ଼ା ଛାତ୍ରାବାସ। ଏ ହେଉଛି ଜାରକାଠାରେ ଥିବା ଧର୍ମଶାଳା ଷ୍ଟାଡିୟମ। ପୂର୍ବ ସରକାର ସମୟରେ ପାଖାପାଖି 5 ଏକର ଜମିରେ ଆରମ୍ଭ ହୋଇଥିବା ଏହି ଷ୍ଟାଡିୟମ ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଷ୍ଟାଡିୟମ। ଏଠାରେ ବିସ୍ତୀର୍ଣ୍ଣ ସବୁଜ ଘାସ ଗାଲିଚା ସାଙ୍ଗକୁ tennis court, volleyball court, cricket ସହ ଦୌଡ଼କୁଦ ସୁବିଧା ଥିଲା। ସବୁ ସୁବିଧା ଥାଇ ଖେଳାଳିମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହୋଇପାରିନଥିଲା। ହେଲେ ଏବେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଏହି ଷ୍ଟାଡିୟମ। ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରଥମେ 10ଟି ବ୍ଲକ, 2ଟି ପୌରାଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ଚୟନ କରାଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ସ୍ଥାୟୀ ଭାବରେ 50 ଜଣ ଓ ଅସ୍ଥାୟୀ ଭାବରେ 100 ଜଣ ଗ୍ରାମୀଣ କ୍ରୀଡ଼ାବିତ୍ଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବ।
ଏ ଅଞ୍ଚଳବାସୀ ଖୁସି ହେବେ। ଯେଉଁ କ୍ରୀଡ଼ାବିତମାନେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ବାସ୍ତବରେ ପରିଣତ ହେବାକୁ ଯାଉଛି ଧର୍ମଶାଳାରେ। ପ୍ରଶାସନ ସହିତ ଯେଉଁ MOU କରିଛନ୍ତି, ତାହାକୁ ଆଗାମୀ ଦିନରେ ଜାରକାଟାରେ ଏକ ଗୋଟେ ନୂଆ ନୂତନ ଭାବରେ ଗୋଟେ କ୍ରୀଡ଼ା ଛାତ୍ରାବାସ ତିଆରି ହେଉଛି ଏବଂ ଯାହା ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି ବା କ୍ରୀଡ଼ା ଛାତ୍ରାବାସ ଅଛି ଏବଂ ତାକୁ ବେସ୍ କରିକି ଏବଂ ସେଇ ଟାଇପ୍ର ବା ଯାହା ତାଙ୍କର ଅଛି ଖାଦ୍ୟଠୁ ଆରମ୍ଭ କରି ପୋଷାକ, ଆମେ ସେଇ ଷ୍ଟାଣ୍ଡାର୍ଡ଼ରେ ଏଇ ଜାରକାର କ୍ରୀଡ଼ା ଛାତ୍ରାବାସକୁ ଆମେ ଆଗକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାମକର ମିଳିତ ଉଦ୍ୟମରେ ହେଇଛି।
ଖେଳ କରିକି ସମସ୍ତେ ଏଇ ହଷ୍ଟେଲରେ ରହିବେ, ପାଠପଢ଼ା ସହିତ ଖେଳ ମଧ୍ୟ କରିବେ, ନିଜ କ୍ୟାରିୟରକୁ ଏଇଠୁ ଆଗକୁ ବଢ଼େଇ ପାରିବେ। ମୋର ଆଥଲେଟିକ୍ ଆଉ ବ୍ୟାଡ଼ମିଣ୍ଟନ ଅଛି। ଆଜି ଆଥଲେଟିକ୍ ଅଛି ତ ସେଥିପାଇଁ ଆଜି ଆସିଛି। ଆଜି ତ ବହୁତ ଉତ୍ସାହ ଅଛି ଆଜିର ଏଇ ଖେଳରେ, ଆଉ ଏଇଠୁ ଆମେ ଖେଳିଲେ ଆମେ ଆଗକୁ ଆହୁରି ବଢ଼ିବା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏଭଳିଆ ସ୍କୋପ୍ ମିଳିବା ବହୁତ କଷ୍ଟ। ଯାହା ହଉ, ଧନ୍ୟବାଦ ଦେବି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେଉଁଭଳିଆ ପ୍ରଚେଷ୍ଟା କରିଛନ୍ତି। କାରଣ ବଡ଼ର ମଲ୍ଲି ବଣରେ ଝଡ଼ି ପଡ଼େ, ତାର ବାସ୍ନା ବିଚ୍ଛୁରିତ ହେଇପାରେନି। ତେଣୁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି।
ସ୍ଥାନୀୟ ଏକ ଘରୋଇ ସିମେଣ୍ଟ କମ୍ପାନୀ ଦ୍ୱାରା ଷ୍ଟାଡିୟମର ନବୀକରଣ କରାଯିବା ସହ ଆଗାମୀ ଦିନରେ ସ୍ଥାୟୀ କ୍ରୀଡ଼ା ଛାତ୍ରାବାସ ସହ ସିନ୍ଥେଟିକ୍ ଟ୍ରାକ୍, ସୁଇମିଂ ପୁଲର ବ୍ୟବସ୍ଥା କରାଯାଉଛି। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଯୋଗାଇ ଦେବେ 50 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଛାତ୍ରାବାସ ପରି ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା କୋଚ୍ମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଆପଣ ଦେଖୁଥିବେ, ଆଗରୁ କେବଳ ବମ୍ବେ, ଦିଲ୍ଲୀ ଏଠୁ ସବୁ ଆସୁଥିଲେ, ଖେଳାଳି ଆସୁଥିଲେ। ବର୍ତ୍ତମାନ ଆମର ଗାଁ ଗଣ୍ଡାରୁ ବି ପିଲା ଯାଇକି ଭଲ ରେଜଲ୍ଟ କରୁଛନ୍ତି, ଆନ୍ତର୍ଜାତିକ ଖେଳ ଖେଳୁଛନ୍ତି। ସେଇ ଅନୁସାରେ MLA ସାର୍ଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଆମର ଧର୍ମଶାଳାର ଗାଁ ଗଣ୍ଡାରୁ ଯେଉଁ ପିଲା ଆସିବେ, ସେମାନେ ଏଇଠି ଟ୍ରେନିଂ ନେବେ, ଟ୍ରେନିଂ ନେଇ ସେମାନେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତ ନାଁ ଅର୍ଜନ କରିବେ। ସେଥିପାଇଁ ଆମର ଆଶା ବି ଏବଂ ଭରସା ଅଛି।
ବର୍ତ୍ତମାନ ସରକାରୀ କାର୍ଯ୍ୟ ଲାଗିବା ପାଇଁ ତାର ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି। 4, 5, 6ରୁ ଆମେ ଯାଜପୁର, ଖାଲି ଧର୍ମଶାଳା ନୁହେଁ, ଯାଜପୁର ସବୁଆଡ଼େ ଡ୍ରାଇଭ୍ ଚାଲିଛି। ସ୍ପୋର୍ଟସ୍ ଅଫିସରଙ୍କ ଦ୍ୱାରା ଡ୍ରାଇଭ୍ ଆରମ୍ଭ ହେଇଯିବ। ଆମେ ଟ୍ରାଇବାଲ୍ ହେଉ ଏବଂ ତଳ ସ୍ତରର ଲୋକ, ଯିଏ ଗୋଟେ ଟଙ୍କାଟେ ପଇସା ବି ଏଫୋର୍ଡ଼ କରିବା କଷ୍ଟ ହେଇଯାଉଥିବ, ସେଭଳିଆ ଲୋକଙ୍କୁ ଆମେ ଆଣୁଛୁ। ଆମେ 100 ଜଣଙ୍କୁ ସେଠି ଷ୍ଟାଡ଼ିୟମ୍ ଭିତରେ ବୋର୍ଡ଼ିଂ, ଡେ ନାଇଟ୍ ବୋର୍ଡ଼ିଂରେ ରଖୁଛୁ ଏବଂ ତାଙ୍କୁ ସ୍ପୋର୍ଟସ୍ କଲଚର ସବୁକିଛି ଟ୍ରେନିଂ ଦିଆଯିବ। ତା ପାଇଁ ବି ଆମେ ଫାକଲ୍ଟି ଭୁବନେଶ୍ୱରରୁ ବାହାରୁ ମଗାଉଛୁ।
ଧର୍ମଶାଳା ଷ୍ଟାଡିୟମ ପରିସରରେ ଏନେଇ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକ ଘରୋଇ ସିମେଣ୍ଟ କମ୍ପାନୀର ସହାୟତାରେ ଏହି ଷ୍ଟାଡିୟମର ଉନ୍ନତିକରଣ କରାଯିବା ସହିତ ବିଭିନ୍ନ ବର୍ଗର ଖେଳାଳିମାନଙ୍କୁ ଚୟନ କରାଯାଇଛି ଏବଂ ସେମାନଙ୍କୁ ଆଗାମୀ ଦିନରେ ଏଠାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ କିପରି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରିବ, ସେ ଦିଗରେ ପଦକ୍ଷେପ ଆରମ୍ଭ ହୋଇଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।